ନମସ୍କାର ଦର୍ଶକ ବନ୍ଧୁ, ଆଜି ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଅନୁ କହିବେ, ଏଲିନା, ମୋର ତୁମ ସାଙ୍ଗରେ କିଛି କଥା ଅଛି। ଏ ଘରେ ସୁକନ୍ୟା ମାଉସୀ ମୋତେ ଯେତେ ଭଲ ପାଇଛନ୍ତି, ତା ବଦଳରେ ମୁଁ କେବେ ତାଙ୍କ ଝିଅର କ୍ଷତି ଚାହିଁବିନି। ହେଲେ ଏଲିନା, ଥରେ ଭାବିଲ, ଯଦି ତମେ ଚାହିଁବ ତାହେଲେ ମୁଁ ଏ ଯୁଦ୍ଧରେ ଜିତିପାରିବି। ତୁମକୁ ମୁଁ ବାଧ୍ୟ କରୁନି, ଖାଲି କହୁଛି, ତମେ ଯଦି ଚାହିଁବ ତାହେଲେ କିଛି ହେଇପାରିବ। ତାପରେ ଏଲିନା ଭାବିବେ, ମୁଁ ବହୁତ ଅନ୍ୟାୟ କରିଛି ଅନୁ ଦିଦିଙ୍କ ପ୍ରତି, ଆଉ ମୁଁ ଅନୁ ଦିଦିଙ୍କ ପ୍ରତି ଅନ୍ୟାୟ ହେବାକୁ ଦେବିନି। ଏଲିନା କହିବେ, କ'ଣ କରିବି ମୁଁ ଅନୁ ଦିଦି ତୁମ ଲାଗି? ଅନୁ କହିବେ, ଏ ଘରେ ଯେଉଁ ରିୟା ଅଛି ସେ ପ୍ରକୃତ ଏ ଘରର ରିୟା ନୁହଁ, ଆଉ ମୁଁ ହିଁ ରାଜବାବୁଙ୍କର ସ୍ତ୍ରୀ। ଏକଥା ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏଲିନା କହିବେ, ହଉ ଅନୁ ଦିଦି, ମୋତେ ଟିକେ ଭାବିବାକୁ ଦିଅ। ଏପଟେ ଆନିସା ଗାୟତ୍ରୀଙ୍କୁ କହିବେ, କ'ଣ ହେଲା ମାମା, ଆପଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି? ଗାୟତ୍ରୀ କହିବେ, କେମିତି ଶୋଇବି ଆନିସା? ଅନୁ ଉପରେ ଏତେ ବଡ଼ ଅଭିଯୋଗ, ମୋ ଆଖିକି କେମିତି ନିଦ ଆସିବ? ଆନିସା କହିବେ, ଆପଣ ଏମିତି କହୁଛନ୍ତି ମାମା, ଅନୁଙ୍କ ଉପରେ ଯେଉଁ ଅଭିଯୋଗ ଲାଗିଛି ସେଇଟା ଖାଲି ଗୋଟେ କ୍ରିମିନାଲ୍ ଲଗେଇଛି, ସେ ତ ପ୍ରୁଭ୍ ହେଇନି ନା ଅନୁ ଦୋଷ କରିଛନ୍ତି ବୋଲି। ତାପରେ ସୁକନ୍ୟା ଆସି କହିବେ, ହଁ ମା, ଆମକୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଆଉ ମା, ମୁଁ ଆପଣଙ୍କୁ ଗୋଟେ କଥା ଲୁଚେଇଛି, କେବେଠୁ କହିନି। ଗାୟତ୍ରୀ କହିବେ, କ'ଣ ହେଲା ସୁକନ୍ୟା, ତୁ ଏମିତି କ'ଣ ମୋତେ ଲୁଚେଇଛୁ କହିଲୁ? ସୁକନ୍ୟା କହିବେ, ମା, ଯେତେବେଳେ ରିୟା ମା ଏ ଘରକୁ ଆଉ ଥରେ ଫେରି ଆସିଥିଲେ, ମୁଁ ନିଜେ ଦେଖିଛି ମୋନା ମାଆଙ୍କ ହାତରେ ରିୟା ମା ହାତ ମିଶେଇଥିଲେ, ଆଉ ଅନୁ ମାଆଙ୍କ ବିରୁଦ୍ଧରେ ବି କଥା ହେଉଥିବାର ମୁଁ ନିଜେ ଶୁଣିଛି। ଆଉ ମୋତେ ଏବେ ଲାଗୁଛି ମୁଁ ଚୁପ୍ ରହିବା କଥା ନୁହଁ। ତାପରେ ଗାୟତ୍ରୀ କହିବେ, ତୁ ଇଏ କ'ଣ କହୁଛୁ ସୁକନ୍ୟା? ସୁକନ୍ୟା କହିବେ, ହଁ ମା, ମୋତେ ଲାଗୁଥିଲା ସେଇଦିନଠୁ ଲାଗିଛି ସିଏ ଆମ ରିୟା ମା ନୁହନ୍ତି। ତାପରେ ଗାୟତ୍ରୀ କହିବେ, ହଁ, ସେଇଟା ତ ଠିକ୍। ଆନିସା କହିବେ, ହଁ ମାମା, ମୋତେ ବି ସେମିତି ଲାଗୁଛି। ଦେଖୁନ, ସିଏ କ'ଣ ସେଇ ରିୟା ଯିଏ ଆଗରୁ ଏ ଘରେ ଥିଲେ? ତାଙ୍କ ବ୍ୟବହାର, ରିଷି ତାଙ୍କର ନିଜ ପୁଅ, କିଏ ନିଜ ପୁଅକୁ ଏମିତି ଅଣଦେଖା କରେ, ହତାନ୍ତର ଏମିତି କରେ? ତାଙ୍କର ସ୍ନେହ ମମତା ବି ଜମା ନାହିଁ। ତାଙ୍କରି ପାଇଁ ତ ଆମକୁ ସେ DNA test କଥା ଭୁଲିବାକୁ ପଡ଼ିଲା, କାରଣ ରାଜ ହିଁ ତ ତାଙ୍କୁ କହିଥିଲେ DNA test ପାଇଁ। ସେ ରାଜି ନ ହେବାରୁ ରାଜ ଏଠୁ ବାହାରିଗଲେ, ଆଉ ଆମକୁ ସେ କଥାକୁ ଭୁଲିଯିବାକୁ ହିଁ ପଡ଼ିଲା ସେଥିପାଇଁ। ଗାୟତ୍ରୀ କହିବେ, ହଁ, ସେ ମୋ ବୋହୂ ନୁହଁ, ଜଣେ ଅଜାଣା ଲୋକ ଆସିକି ମୋ ଘର ଭିତରେ ଅଶାନ୍ତି ସୃଷ୍ଟି କରିବ, ମୁଁ ସେ କଥା କେବେ ବି ସହିବିନି, ମୁଁ ଆଉ ଚୁପ୍ ରହିବିନି, ମୋତେ କିଛି କରିବାକୁ ହିଁ ପଡ଼ିବ। ତାପରେ ସୁକନ୍ୟା କହିବେ କି ଅନୁ ମାଆଙ୍କ ଉପରେ ବି ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ, ରିଷିଙ୍କ ଉପରେ ବି। ଆଉ ଆନିସା କହିବେ, ନାଇଁ, ମୋର ଯେତେ ପର୍ଯ୍ୟନ୍ତ ବିଶ୍ୱାସ ଅଛି, ଅନୁ ଥିବା ଯାଏଁ ରିଷିର କିଛି ବି ହେବନି, ସେ କିଛି ବି କରେଇ ଦେବନି। ସେ ରିୟାଙ୍କର ଅସଲ ରୂପ ଆମକୁ ସମସ୍ତଙ୍କ ବାହାରକୁ ଆଣିବାକୁ ହିଁ ପଡ଼ିବ। ଏବେ ଯାଉଛି, ରାଜକୁ ସବୁ ସତ କଥା କହିଦେବି। ଆନିସା କହିବେ, ନାଇଁ ମା, ଯଦି ଆପଣ ସେମିତି କରିବେ ତାହେଲେ ରିୟା ସତର୍କ ହେଇଯିବେ। ଏପଟେ ରାଜ ଅନୁଙ୍କ ପାଖକୁ ଯିବେ। ଅନୁ ରାଜକୁ ଦେଖିକି କହିବେ, କ'ଣ ହେଲା ରାଜବାବୁ, ଆପଣ ଏଇଠି? ରାଜ କହିବେ, ମୁଁ ତୁମକୁ କିଛି କଥା ପଚାରିବାକୁ ଆସିଛି ଅନୁ। ଅନୁ କହିବେ, ହଁ, ପଚାରୁନାହାନ୍ତି। ରାଜ କହିବେ, ସତରେ କ'ଣ ତୁମକୁ ମୁଁ ଆଗରୁ ଚିହ୍ନିନି ନା ଚିହ୍ନିଛି? ଅନୁ କହିବେ, ହଠାତ୍ ଏ ପ୍ରଶ୍ନ କାହିଁକି ରାଜବାବୁ? ମୁଁ ତ କହୁଛି ମୁଁ ଜଣେ ନର୍ସ। ରାଜ କହିବେ, ମୁଁ ଯେତେ ପଚାରିଛି ଯେତେବେଳେ ତୁମେ ସେଇଠି ଗୋଟେ କଥା ହିଁ କହିଛ। ଆଚ୍ଛା, ମୋତେ ଯଦି ତୁମେ ଚିହ୍ନିନ ତାହେଲେ ରିଷିକି କେତେ ଦିନ ହେଲା ଚିହ୍ନିଛ? ଅନୁ କହିବେ, ସେ ଛୋଟ ପିଲା ରାଜବାବୁ, ଯେଉଁଠି ସ୍ନେହ ଆଦର ପାଇଲା ତାକୁ ଆପଣେଇ ଦେଲା। ମୋ କଥା ଆପଣ ବିଶ୍ୱାସ କରନ୍ତୁ। ତାପରେ ଅନୁ ମନେ ମନେ ଭାବିବେ କି ମୁଁ କେମିତି କହିବି ମୁଁ ତୁମର ଜନ୍ମ ଜନ୍ମାନ୍ତର ସାଥୀ, ଆଉ କିଛି ସମୟର ଅପେକ୍ଷା ରାଜବାବୁ, ତାପରେ ଜାଣିଦେବେ ଯେ ମୁଁ ଆପଣଙ୍କର କିଏ। ରିୟା ରିଷିଙ୍କ ପାଖକୁ ଯିବେ। ରିଷି କହିବେ, ତୁମେ ଏଠି କ'ଣ ପାଇଁ ଆସିଛ? ରିୟା କହିବେ, ତୁ ମୋତେ ଏମିତି ଦେଖିକି ଡରୁଛୁ କ'ଣ ପାଇଁ ରିଷି? ରିଷି କହିବେ, ତୁମେ ଭଲ ନୁହଁ, ମୋ ନାନୀକି ସବୁବେଳେ ହଇରାଣ କରୁଛ। ରିୟା କହିବେ, ଠିକ୍ ଅଛି, ମୁଁ ଏବେ ଆଉ ତୋ ନାନୀକି ହଇରାଣ କରିବି, ଏବେ ତ ତୁ ମୋତେ ଡରିବୁନୁ ନା? ମୋ ପାଖରେ ଗୋଟେ ପ୍ଲାନ୍ ଅଛି ତୋ ନାନୀଙ୍କ ପାଇଁ, ସେ ଗେମ୍ ଖେଳିବା। ରିଷି କହିବେ, କି ଗେମ୍? ମୁଁ ସେ ଗେମ୍ ବିଷୟରେ କହିବି, ହେଲେ ତୁ ତୋ ନାନୀକି କି କାହାକୁ ବି ଏ ଗେମ୍ ବିଷୟରେ କହିବୁନୁ। କହିବେ, ନାନୀକି ବି ନୁହଁ? ରିୟା କହିବେ, ନାଇଁ। ତାହେଲେ ତ ସବୁ ସରପ୍ରାଇଜ୍ କିଛି ରହିବନି ନା।